ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ଦମ୍, ଦମ୍ ଆଳୁ ଆଉ ପିଆଜ ପକୁଡ଼ି। ଆଳୁକୁ ମୁଁ ସିଝେଇ ନେଇଛି, ଏତେ ବଡ଼ ପିସ୍ କରିକି ସିଝେଇ ନେଇଛି। ଆଉ ଇଏ କିଛି ଗ୍ରୀନ୍ ପିଆଜ ଆଉ କିଛି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଏମିତି ଭାବରେ କାଟି ନେଇଛି ମୁଁ। ଆଉ ଆଳୁ ଦମରେ ମୁଁ ମସଲା ଦେବା ପାଇଁ ଗୋଟେ ତେଜପତ୍ର, ଗୋଟେ ଫାଳ ପିଆଜ, 10 ପାଖୁଡ଼ା ଏମିତି ରସୁଣ ଆଉ ବଡ଼ ଖଣ୍ଡେ ଅଦା ଆଉ କିଛି ଜିରା, ୟାକୁ ମୁଁ ଫାଇନ୍ ପେଷ୍ଟ କରିନେବି ଆଳୁ କଷା ପାଇଁ। ଚାଲନ୍ତୁ ୟାକୁ ଫାଇନ୍ ପେଷ୍ଟ କରିନେବା। କଢ଼େଇ ଗରମ କରିନେଲିଣି, ଏବେ ତେଲ ଦେଇଦେବି। ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା, ରସୁଣ, ତେଜପତ୍ର, ପିଆଜ, ଜିରା ଯେଉଁ ପେଷ୍ଟ କରିଥିଲି ତାକୁ ଦେଇଦେବି। ଏବେ ରସୁଣକୁ କିଛି ସମୟ ମସଲାକୁ କଷିଲା ପରେ ଆମେ ଦେଇଦେବା ହଳଦୀ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ଦେଇଦେବି। କିଛି ମଟନ୍ ମସଲା ଆମେ ଦେଇଦେବା, ମିଟ୍ ମସଲା। ଆମେ ଏମିତି 10 ମିନିଟ୍ କଷିବା। 10 ମିନିଟ୍ ହେଇଗଲାଣି ମସଲା କଷିବା।
ଲାଇକ୍ କର ଗାଇଜ୍, ସବସ୍କ୍ରାଇବ୍ କର ଗାଇଜ୍।
କିଛି କିଛି ପାଣି ଦେଇଦେବା। ଏମିତି 5 ମିନିଟ୍ ହେଇଗଲାଣି। 5 ମିନିଟ୍, ଏବେ ଆଳୁ ଦେଇଦେବା।
ସାଉଣ୍ଡ କରିବା ଗୋଟେ ଖୁସି ଲାଗେ।
ଟିକେ ଭଲ ଭାବରେ ଗୋଳେଇ ନେବା ମସଲାରେ ଆଳୁକୁ। ଭଲ ଭାବରେ ମୁଁ ଗୋଳେଇ ନେଲି। ଏକୁ ଆମେ ଆଉ 10 ମିନିଟ୍ ଏମିତି ଭଲ ଭାବରେ ସ୍ଲୋ ଆଞ୍ଚରେ କଷିବା।
କେତେ ମିନିଟ୍?
ବସିଛି ଆଳୁ କଷା 10 ମିନିଟ୍। ସେ ଟାଇମ୍ରେ ଆମେ ଏ ପିଆଜ କାଟି ରଖିଥିବା, ତା ଦେହରେ ଲୁଣ ଆଉ କିଛି ଶୁଖିଲା ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଦଳି ନେବା, ନରମ ହେଇଯିବ। ଆମର ଆଳୁ କଷା ପ୍ରସ୍ତୁତ ହେଇଗଲା। ଏବେ ତାକୁ ବାହାର କରିନେବା। ଏଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଛି, ଭଲ ଭାବରେ ଚକୁଡ଼ି ନେବା। ଗୋଳେଇ ନେଲି ମୁଁ। ଏବେ ବେସନ ଦେଇଦେବି।
हमारा कोई सब्सक्राइबर बढ़ाओगे। सोनू किचन वाला चैनल में हमारा चैनल।
ଭଲ ଭାବରେ ଗୋଳେଇ ଦେବା। ଦେଖି ଅଳ୍ପ ପାଣି ଦେବା। କିନ୍ତୁ ମୁଁ ଗୋଳେଇ ନେଇଛି। କିଛି ବେକିଂ ସୋଡ଼ା ଦେଇଦେବା। ଅଳ୍ପ ଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ବେକିଂ ସୋଡ଼ା ଦେଲେ କ୍ରିସ୍ପି ହେବ, ଭଲ ଭାବରେ ଫୁଲିବ। ଦେଇକି ଚକୁଡ଼ି ନେବା। ଏମିତି ଚକୁଡ଼ି ନେବା। ଭଲ ଭାବରେ ଚକୁଡ଼ି ନେଲି। ତାକୁ ସାଇଡ଼୍ କରିକି ଆମେ କଡ଼େଇରେ ଆମେ ତେଲ ଗରମ କରିବା। ରିଫାଇନ୍ ଦେଇଦେବା। ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପକୁଡ଼ିକି ଛାଣି ନେବା।
ପକୁଡ଼ି ପକୁଡ଼ି ଯାହାକୁ ଦରକାର ଆସ ଘରେ।
ଏତେ ଭୃସୁଙ୍ଗା ପତ୍ର ମୋର ନାହିଁ, ଥିଲେ ମୁଁ ପକେଇଥିଲେ ଭଲ ହେଇଥାନ୍ତା। ଆପଣମାନଙ୍କର ଥିଲେ ପକେଇବେ।
କିନ୍ତୁ କେତେ ଟ୍ରାଏ କରୁନାହାନ୍ତି ଆମ ରେସିପି। कभी ना मक्का जाता है। पसंद ना हो तो सब्सक्राइब करेगा, सब्सक्राइब।
ତାକୁ ମୁଁ ଓଲଟେଇ ଦେବି। ସବୁ ମୁଁ ଭଲ ଭାବରେ ଓଲଟେଇ ନେଲି। ହେଇଗଲାଣି, ଏବେ ବାହାର କରିନେବା। କିନ୍ତୁ ମୁଁ ବାହାର କରିନେଇଛି। ଆଉ ଯେତିକି ଅଛି ତାକୁ ବି ପକେଇ ନେବା। ହେଇଗଲା, ଏବେ ବାହାର କରିନେବା।
Bye bye guys.
ଦେଖନ୍ତୁ, ପକୁଡ଼ି ମୁଁ ସବୁ ଛାଣି ନେଇଛି।
ଟେଷ୍ଟି ଟେଷ୍ଟି ପୁରା।
ଦେଖନ୍ତୁ, ପକୁଡ଼ି ଆଉ ଆଳୁ କଷା ଆମର ପ୍ରସ୍ତୁତ ହେଇଯାଇଛି। କିଛି ବ୍ଲାକ୍ ସଲ୍ଟ ଦେଇଦେବା।
Black salt.
ଏମିତି ବନେଇକି ସନ୍ଧ୍ୟାବେଳେ ଖାଆନ୍ତୁ, ଭଲ ଲାଗେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.
Bye bye.
Bye bye.